ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଅଛି ଯେ ଆମେ 6th class NCERT book ହିଷ୍ଟ୍ରିକୁ ସମ୍ପୂର୍ଣ୍ଣ ରୂପେ କଭର୍ କରୁଅଛୁ। ଆପଣମାନେ ଯଦି ସେଇ ସମସ୍ତ ଭିଡ଼ିଓ ଦେଖିନାହାନ୍ତି, ତ ନିଶ୍ଚିତ ରୂପେ ଆମ ଚ୍ୟାନେଲ୍ ପେଜ୍ ଭିଜିଟ୍ କରି ସେଠାରେ ହିଷ୍ଟ୍ରି ବୋଲି ଗୋଟେ ଫୋଲ୍ଡର ରହିଅଛି, ସେଇ ଫୋଲ୍ଡରରେ ଆମେ ସମସ୍ତ ଭିଡ଼ିଓ ଗୁଡ଼ାକ ସିଷ୍ଟମାଟିକାଲି ୱେରେ ଅପଲୋଡ଼ କରି ରଖିଅଛୁ। ତ ଆପଣମାନେ ନିଶ୍ଚିତ ରୂପେ ସେ ଭିଡ଼ିଓ ଗୁଡ଼ା ଦେଖି ବହୁତ ଗୁଡ଼ିଏ କଥା ଶିଖିପାରିବେ। ତ ଆଜି ଆମେ ପଢ଼ିବାକୁ ଯାଉଅଛେ ବିଭିନ୍ନ ଜୀବନଧାରଣ ପ୍ରଣାଳୀ। ଦେଖନ୍ତୁ, ଆମ ଦେଶ ଭାରତର ସବୁଠାରୁ ପୁରୁଣା ଗ୍ରନ୍ଥ ହେଉଛି ବେଦ। ବେଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ। ସର୍ବମୋଟ ଚାରି ଗୋଟି ବେଦ ରହିଅଛି ଏବଂ ସେହି ବେଦ ଗୁଡ଼ିକର ନାମ ହେଉଅଛି ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବବେଦ। ତ ଏଥିମଧ୍ୟରୁ ଋଗ୍ବେଦ ପ୍ରଥମେ ପଞ୍ଜାବ ଅଞ୍ଚଳରେ ରଚନା କରାଯାଇଥିଲା। ଅନ୍ୟ ବେଦ ଗୁଡ଼ିକ ପରେ ଗଙ୍ଗା ନଦୀ ଉପତ୍ୟକା ଅଞ୍ଚଳରେ ରଚିତ ହୋଇଥିଲା। ତ ପ୍ରଥମେ ଆମର ବେଦର ରଚନା କେଉଁଠି ହେଇଥିଲା? ପ୍ରଥମ ବେଦଟିର ରଚନା ଯେଉଁଟା ରହୁଅଛି ଋଗ୍ବେଦ, ତାହା ଆମର କେଉଁଠି ହେଇଥିଲା ନା ପଞ୍ଜାବ ଅଞ୍ଚଳରେ ହୋଇଥିଲା। ବାକି ଯେଉଁ ଅନ୍ୟାନ୍ୟ ଯେଉଁ ବେଦ ଗୁଡ଼ା ରହିଲା, ଯେମିତି କହିଲେ ସାମ, ଯଜୁର, ଅଥର୍ବ, ଏହା ଆମର ଗଙ୍ଗା ନଦୀ ଉପତ୍ୟକା ଅଞ୍ଚଳରେ ରଚିତ ହୋଇଥିଲା। ଆଉ ବେଦ ହେଉଛି ଆର୍ଯ୍ୟମାନଙ୍କର ଗୋଟିଏ ଗ୍ରନ୍ଥ। ଏହାର ମନ୍ତ୍ରଗୁଡ଼ିକୁ ମୁନି ଋଷିମାନେ ସଂସ୍କୃତ ଭାଷାରେ ମୌଖିକ ଭାବରେ ରଚନା କରିଥିଲେ। ଅନେକ ଦିନ ପରେ ଯେତେବେଳେ ଲୋକମାନେ ଲେଖି ଶିଖିଲେ, ସେତେବେଳେ ବେଦଗୁଡ଼ିକ ଲେଖାଗଲା। ସେଥିପାଇଁ ତ କୁହାଯାଏ ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ଯେହେତୁ ସେମାନେ ସେ ମନ୍ତ୍ରଗୁଡ଼ିକୁ ଶୁଣି ଶୁଣି ମନେ ରଖିଥିଲେ, ସେଥିପାଇଁ ତାର ନାମ କ'ଣ ଦିଆଗଲା ନା ଶ୍ରୁତି। ତ ପ୍ରାୟ ଖ୍ରୀଷ୍ଟପୂର୍ବ 1500 ମସିହା, ଅର୍ଥାତ୍ ପ୍ରାୟ 3500 ବର୍ଷ ପୂର୍ବେ ଋଗ୍ବେଦ ରଚନା କରାଯାଇଥିବାର ବିଶ୍ୱାସ କରାଯାଏ। ଏହା 10ଟି ଭାଗ ବା ମଣ୍ଡଳରେ ବିଭକ୍ତ। ଏଥିରେ ଇନ୍ଦ୍ର, ବରୁଣ, ଅଗ୍ନି, ମିତ୍ର ଆଦି ଦେବତାଙ୍କ ଉଦ୍ଦେଶ୍ୟରେ ବହୁତ ଗୁଡ଼ିଏ ପ୍ରାର୍ଥନା ରହିଅଛି। ତ ଋଗ୍ବେଦ ସହିତ ଇରାନର ସବୁଠାରୁ ପ୍ରାଚୀନ ଗ୍ରନ୍ଥ ଆବାସ୍ତାର ଅନେକ ସାମଞ୍ଜସ୍ୟ ରହିଛି। ତ ଋଗ୍ବେଦ ସହିତ କାହାର ସାମଞ୍ଜସ୍ୟ ରହିଛି ନା ଆମର ଇରାନର ସବୁଠାରୁ ପ୍ରାଚୀନ ଗ୍ରନ୍ଥ ଆବାସ୍ତାର ସାମଞ୍ଜସ୍ୟ ରହିଅଛି। ଆଉ ସାମର ଅର୍ଥ ହେଉଛି ଗାନ। ସାମବେଦରେ ଅନେକ ସଙ୍ଗୀତମୟ ପ୍ରାର୍ଥନା ଥିବାବେଳେ ଯଜୁର୍ବେଦରେ ଧର୍ମ ଆଉ ପୂଜା କର୍ମର ପଦ୍ଧତି ସବୁ ରହିଅଛି। ଆଉ ଅଥର୍ବ ବେଦରେ ଭୂତପ୍ରେତ ଦୂର କରିବା ପାଇଁ ବିଭିନ୍ନ ମନ୍ତ୍ର ମଧ୍ୟ ରହିଅଛି। ତ ଋଗ୍ବେଦର ସମୟ ହେଉଛି ଆନୁମାନିକ ଖ୍ରୀଷ୍ଟପୂର୍ବ 1500ରୁ 1000 ମସିହା ଏବଂ ଅନ୍ୟ ବେଦ ଗୁଡ଼ିକ ଖ୍ରୀଷ୍ଟପୂର୍ବ 1000ରୁ 600 ମସିହା ମଧ୍ୟରେ ରଚନା କରାଯାଇଥିଲା। ତ ପ୍ରଥମଟିକୁ ଋଗ୍ବେଦୀୟ ଯୁଗ ଏବଂ ଦ୍ୱିତୀୟ ସମୟକୁ ବା ପରବର୍ତ୍ତୀ ସମୟକୁ ଉତ୍ତର ବୈଦିକ ଯୁଗ ବୋଲି କୁହାଯାଇଥାଏ। ତ ଉପନିଷଦ ହେଉଛି ବେଦର ଏକ ଅଂଶ। ଏଥିରେ ଆତ୍ମା, ପରମାତ୍ମା ବା ବ୍ରହ୍ମା, ମୋକ୍ଷ ଆଦି ବିଷୟରେ ଲେଖାଯାଇଅଛି। ବୈଦିକ ସାହିତ୍ୟରେ ଆର୍ଯ୍ୟମାନେ ଆର୍ଯ୍ୟମାନଙ୍କର ସାମାଜିକ ଜୀବନ, ଅର୍ଥନୀତି, ଧର୍ମ ଓ ଶାସନ ବ୍ୟବସ୍ଥା ବିଷୟରେ ଜାଣିପାରୁ। ତେଣୁ ବୈଦିକ ସାହିତ୍ୟ ଛଡ଼ା ପ୍ରତ୍ନତାତ୍ତ୍ୱିକ ଖନନରୁ ସେ ଯୁଗର ସଭ୍ୟତା ବିଷୟରେ ଜଣାପଡ଼ିଛି। ହସ୍ତିନାପୁର, ଅତରଞ୍ଜିଖେରା, ନୋହ ଆଦି ସ୍ଥାନରୁ ମିଳିଥିବା ମାଟି ପାତ୍ରରୁ ପରବର୍ତ୍ତୀ ବୈଦିକ ଯୁଗର ସଂସ୍କୃତି ବିଷୟରେ ସବିଶେଷ ତଥ୍ୟ ଜଣାପଡ଼ିଥାଏ। ତ କେଉଁଥିରୁ ଆମର ପରବର୍ତ୍ତୀ ବୈଦିକ ଯୁଗର ତଥ୍ୟ ସବୁ ମିଳିଥାଏ ନା ଆମର ହସ୍ତିନାପୁର, ଅତରଞ୍ଜିଖେରା, ନୋହ ଆଦି ସ୍ଥାନରୁ ସବୁ ମାଟି ପାତ୍ର ଗୁଡ଼ାକ ଉଦ୍ଧାର କରାଯାଇଛି। ତ ସେହି ମାଟି ପାତ୍ରରୁ ଆମର ପରବର୍ତ୍ତୀ ବୈଦିକ ଯୁଗର ସଂସ୍କୃତି ବିଷୟରେ ସବିଶେଷ ଧାରଣା ମିଳିଅଛି। ତ ସେହି ପାତ୍ର ଗୁଡ଼ିକ ହେଲା ଧୂସର ରଙ୍ଗର ଚିତ୍ରିତ ମାଟିପାତ୍ର ଏବଂ ଲାଲ ଓ କଳା ରଙ୍ଗ ଥିବା ମାଟିପାତ୍ର। ବର୍ତ୍ତମାନ ଆମେ ଶାସନ ବ୍ୟବସ୍ଥା ବିଷୟରେ ଆଲୋଚନା କରିବା। ତ ଆର୍ଯ୍ୟମାନେ ବହୁ ସଂଖ୍ୟକ ଗାଈ ଗୋରୁ, ଘୋଡ଼ା ଆଦି ପଶୁଙ୍କ ସହିତ ବିଭିନ୍ନ ଦଳରେ ଭାରତରେ ପ୍ରବେଶ କରିଥିଲେ। ପ୍ରଥମେ ଯାଯାବର ଜୀବନଯାପନ କଲା ପରେ କୃଷି କାର୍ଯ୍ୟରେ ନିଜକୁ ସେମାନେ ନିୟୋଜିତ କଲେ। ଜନ ଓ ବିଷ ଏହି ଦୁଇଟି ଶବ୍ଦ ଋଗ୍ବେଦରେ ବହୁବାର ବ୍ୟବହାର କରାଯାଇଛି। ଦଳରେ ଥିବା ସମସ୍ତ ଲୋକମାନଙ୍କୁ ଜନ ରୂପେ ଗ୍ରହଣ କରାଯାଇଥିଲା ବେଳେ ବିଷ ଦଳର କେତେକ ସଂଗଠନକୁ ବୁଝାଯାଉଥିଲା। ଅର୍ଥାତ୍ ଆମେ ଏଥିରୁ କ'ଣ ବୁଝୁଛେ? ମାନେ ଦଳରେ ଯେତେକ ଲୋକ ଅଛନ୍ତି, ସେମାନଙ୍କୁ କ'ଣ କୁହାଯାଉଥିଲା? ଜନ କୁହାଯାଉଥିଲା। ଏବଂ ଦଳଗୁଡ଼ିକୁ ନେଇ ଯେ ସବୁ ଆମର ସଂଗଠନ ଗଠନ କରାଯାଇଥିଲା, ସେସବୁ କୁହାଗଲା ବିଷ। ତ ଦଳର ସବୁଠାରୁ ଶକ୍ତିଶାଳୀ ବିବେଚିତ ବ୍ୟକ୍ତିକୁ ରାଜନ ବୋଲି ଲୋକମାନେ ଗ୍ରହଣ କରୁଥିଲେ। କେତେ ଗୁଡ଼ିଏ ପରିବାର ବା କୂଳକୁ ନେଇ ଗ୍ରାମର ସୃଷ୍ଟି ହୋଇଥିଲା।
ପରିବାର ଓ ଗ୍ରାମର ମୁଖ୍ୟଙ୍କୁ ଯଥାକ୍ରମେ କୁଳପ ଓ ବ୍ରଜପତି ବା ଗ୍ରାମଣୀ ବୋଲି କୁହାଯାଉଥିଲା। ତ ପରିବାରର ବା ଗ୍ରାମର ମୁଖ୍ୟକୁ କ'ଣ କୁହାଯାଉଥିଲା? କୁଳପ, ବ୍ରଜପତି ବା ଗ୍ରାମଣୀ ବୋଲି କୁହାଯାଉଥିଲା। ତ ରାଜତନ୍ତ୍ର ମୁଖ୍ୟ ଶାସନ ବ୍ୟବସ୍ଥା ଥିଲା ସେ ସମୟରେ। ରାଜା ବହୁତ କ୍ଷମତାଶାଳୀ ଥିଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ଗ୍ରାମ୍ୟ ଜୀବନ ବିଷୟରେ। ଆର୍ଯ୍ୟ ଦଳଗୁଡ଼ିକ ବିଭିନ୍ନ ଗ୍ରାମରେ ବସବାସ କରୁଥିଲେ। ଗ୍ରାମ କେତେ ଗୁଡ଼ିଏ ପରିବାରକୁ ନେଇ ଗଠିତ ହୋଇଥିଲା ଆଉ ପରିବାରର ସମସ୍ତ ସଦସ୍ୟ ଏକାଠି ମଧ୍ୟ ରହୁଥିଲେ। କୃଷି ଥିଲା ସେମାନଙ୍କର ପ୍ରଧାନ ଜୀବିକା। ତା ସହିତ ସେମାନେ ପଶୁପାଳନ କରୁଥିଲେ। ଗାଈକୁ ନିଜର ସମ୍ପତ୍ତି ବୋଲି ମଧ୍ୟ ବିବେଚନା କରୁଥିଲେ। ପରିବାରରେ ପିତା ଥିଲେ ମୁଖ୍ୟ, ତାଙ୍କୁ କୁଳପ ବୋଲି କୁହାଯାଉଥିଲା। ତ ସେ ସମୟରେ ପିତାଙ୍କୁ କ'ଣ କୁହାଯାଉଥିଲା? କୁଳପ କୁହାଯାଉଥିଲା। କାହିଁକି ନା ସେ ଥିଲେ ପରିବାରର ମୁଖ୍ୟ। ଏବଂ ସମାଜରେ ନାରୀର ସ୍ଥାନ ସେ ସମୟରେ ବହୁତ ଉଚ୍ଚରେ ଥିଲା। ନାରୀମାନେ ପୁରୁଷମାନଙ୍କ ସହିତ ବିଭିନ୍ନ କାର୍ଯ୍ୟ ଯାଗଯଜ୍ଞରେ ଯୋଗ ଦେଉଥିଲେ। ଘୋଷ, ଲୋପାମୁଦ୍ରା ଆଦି ନାରୀମାନେ ବୈଦିକ ମନ୍ତ୍ର ରଚନା ଓ ପଠନ ମଧ୍ୟ କରୁଥିଲେ। ତ ବୈଦିକ ଯୁଗର ଆରମ୍ଭ ସହିତ ଭାରତକୁ ଘୋଡ଼ାମାନଙ୍କର ଆଗମନ ଘଟଣା ବିଶେଷ ଗୁରୁତ୍ୱପୂର୍ଣ୍ଣ ଥିଲା। ଘୋଡ଼ା ଚଳିତ ରଥମାନଙ୍କୁ ଯୁଦ୍ଧରେ ବ୍ୟବହାର ମଧ୍ୟ କରାଯାଉଥିଲା। ଆର୍ଯ୍ୟମାନଙ୍କୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ତ ସେଗୁଡ଼ିକ ସବୁ କ'ଣ ନା ଶାସକ ଶ୍ରେଣୀରେ ଥିଲେ ରାଜା, ତାଙ୍କର କର୍ମଚାରୀ, ଯୋଦ୍ଧା। ଆଉ ଦ୍ୱିତୀୟ ଶ୍ରେଣୀରେ ରହୁଥିଲେ ପୁରୋହିତ, ଆଉ ତୃତୀୟ ଶ୍ରେଣୀରେ ରହୁଥିଲେ ସାଧାରଣ ଜନତା। ତ ଋଗ୍ବେଦୀୟ ସମୟରେ ଶେଷ ଭାଗ ବେଳକୁ ସମାଜକୁ ଚାରି ବର୍ଣ୍ଣରେ ବିଭକ୍ତ କରାଗଲା ଏବଂ ସେଗୁଡ଼ିକ ହେଉଅଛି ବ୍ରାହ୍ମଣ ମାନେ ଧର୍ମ କାର୍ଯ୍ୟ ପାଇଁ, କ୍ଷତ୍ରିୟ ଶାସନ ଆଉ ଯୁଦ୍ଧ କାର୍ଯ୍ୟ ପାଇଁ, ବୈଶ୍ୟ ଚାଷ ଓ ବିଭିନ୍ନ ପଦାର୍ଥର ଉତ୍ପାଦନ କରିବା ପାଇଁ, ଆଉ ଶୂଦ୍ର ଅନ୍ୟ ତିନି ବର୍ଣ୍ଣର ସେବା କରିବା ପାଇଁ। ତ ଲୋକମାନେ ଦୁଗ୍ଧ ଆଉ ଦୁଗ୍ଧଜାତ ଖାଦ୍ୟ ବେଶୀ ପରିମାଣରେ ଖାଉଥିଲେ। ଏତଦ୍ ବ୍ୟତୀତ ବିଭିନ୍ନ ଫଳମୂଳ, ପନିପରିବା, ଡାଲି ଜାତୀୟ ପଦାର୍ଥ ଓ ମାଂସ ଇତ୍ୟାଦି ସେମାନେ ଖାଦ୍ୟ ରୂପେ ମଧ୍ୟ ଗ୍ରହଣ କରୁଥିଲେ। ଗହମ ଆଉ ଯଅ ଥିଲା ସେମାନଙ୍କର ପ୍ରଧାନ ଖାଦ୍ୟ। ପରବର୍ତ୍ତୀ ବୈଦିକ ଯୁଗରେ ଧାନ ଉତ୍ପାଦନ କରି ସେମାନେ ଶିଖିଥିଲେ। ଋଗ୍ବେଦରେ ପାନୀୟ ରୂପେ ସୋମରସ ଓ ସୁରାର ଉଲ୍ଲେଖ ରହିଅଛି। ତ ପ୍ରକୃତିର ବିଭିନ୍ନ ଶକ୍ତିକୁ ଆର୍ଯ୍ୟମାନେ ବହୁତ ପୂଜା କରୁଥିଲେ। ପ୍ରକୃତିର ଦୃଶ୍ୟାବଳୀ ପଛରେ ଯେ ଦେବତାମାନଙ୍କର ସତ୍ତା ଅଛି, ଏ ପ୍ରକାର ବିଶ୍ୱାସ ଓ ଧାରଣା ସେମାନଙ୍କର ଥିଲା। ତ ସେମାନେ ଉଷା, ସୂର୍ଯ୍ୟ, ଅଗ୍ନି, ବରୁଣ, ଇନ୍ଦ୍ର ଆଦି ଦେବତାମାନଙ୍କୁ ପୂଜା କରୁଥିଲେ ଏବଂ ସେମାନଙ୍କର ଉପାସନା କରୁଥିଲେ। ପୃଥିବୀକୁ ସେମାନେ ମାତୃଦେବୀ ରୂପେ ପୂଜା କରୁଥିଲେ ଆଉ ଦେବାଦେବୀମାନଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ଯଜ୍ଞାନୁଷ୍ଠାନର ଆୟୋଜନ ମଧ୍ୟ କରାଯାଉଥିଲା। ସେଥିପାଇଁ ଘିଅ, ଦୁଧ ଆଦି ଦ୍ରବ୍ୟ ଅଗ୍ନିରେ ମଧ୍ୟ ସମର୍ପଣ କରାଯାଉଥିଲା। ବର୍ତ୍ତମାନ ଆମେ ଆଲୋଚନା କରିବା ସମସାମୟିକ ତାମ୍ରପ୍ରସ୍ତର ଯୁଗର ମାନବ ବସତି। ତ ପ୍ରଥମେ ଆମେ ଦେଖିବା ଇନାମ ଗାଁଓ। ତ ମହାରାଷ୍ଟ୍ର ପ୍ରଦେଶର ଭୀମା ନଦୀର ଶାଖା ନଦୀ ଘୋଦ ନିକଟରେ ଇନାମ ଗାଁଓ ଅବସ୍ଥିତ। ତ ଇନାମ ଗାଁଓ କେଉଁଠାରେ ଅବସ୍ଥିତ? ମହାରାଷ୍ଟ୍ର ପ୍ରଦେଶର ଭୀମା ନଦୀର ଶାଖା ନଦୀ ଘୋଦ ନିକଟରେ ଇନାମ ଗାଁଓ ଅବସ୍ଥିତ। ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ପଞ୍ଜାବ ଅଞ୍ଚଳ ଏବଂ ଗଙ୍ଗା ନଦୀର ଅବବାହିକାରେ ଆର୍ଯ୍ୟମାନେ ସଭ୍ୟତା ପ୍ରତିଷ୍ଠା କରିଥିଲେ, ସେତେବେଳେ ଇନାମ ଗାଁଠାରେ ତାମ୍ରପ୍ରସ୍ତର ଯୁଗର ସଭ୍ୟତା ବିକାଶ ଲାଭ କରିଥିଲା। ପ୍ରତ୍ନତତ୍ତ୍ୱବିତ୍ମାନେ ବିଶ୍ୱାସ କରନ୍ତି ଯେ ସେହି ସଭ୍ୟତା ପ୍ରାୟ ଖ୍ରୀଷ୍ଟପୂର୍ବ 1500ରୁ 600, ଅର୍ଥାତ୍ 900 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ଦିଗରେ ବିକାଶ ଲାଭ କରି ଗଢ଼ି ଉଠିଥିଲା। ତ ପ୍ରତ୍ନତତ୍ତ୍ୱବିତ୍ମାନେ କ'ଣ ବିଶ୍ୱାସ କରନ୍ତି ନା, ଏ ଯେଉଁ ସଭ୍ୟତାଟି ଥିଲା, ଏ ସଭ୍ୟତାଟି 1500ରୁ 1600, ଅର୍ଥାତ୍ 900 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ଦିଗରେ ବିକାଶ ଲାଭ କରି ଉଠିଥିଲା। ସେମାନେ ପ୍ରତ୍ନତାତ୍ତ୍ୱିକ ଖନନରୁ ପ୍ରାୟ 134ଟି ମାଟିର ଚାରିକୋଣିଆ ଘର ଆବିଷ୍କାର କରାଯାଇଛି। ସାଧାରଣତଃ ଘରର ଏକ ବା ଦୁଇଟି କୋଠରୀ ଥିଲା। ପାଞ୍ଚଟି କୋଠରୀ ଥିବା ଘରେ ସେ କାଳର ଶାସକ ରହୁଥିଲେ ବୋଲି ବିଶ୍ୱାସ କରାଯାଏ। ହରପ୍ପା ଭଳି ସେଠାରେ ମଧ୍ୟ ଶସ୍ୟାଗାର ଦେଖିବାକୁ ମିଳେ। କେଉଁଠାରେ ନା ଆମର ଯେଉଁ ତାମ୍ରପ୍ରସ୍ତର ଯୁଗର ଯେଉଁ ସଭ୍ୟତା ଗଢ଼ି ଉଠିଥିଲା, ସେସବୁ ସ୍ଥାନରେ। ତ ଅଣ୍ଡାକୃତି ବା ଦୀର୍ଘବୃତ୍ତାକାର ଗାତକୁ ଚୁଲି ଭାବରେ ସେମାନେ ବ୍ୟବହାର କରୁଥିଲେ। ଘର ଭିତରେ ଓ ବାହାରେ ଏହି ପ୍ରକାର ଚୁଲି ଦେଖିବାକୁ ପ୍ରାୟ ମିଳେ। ଲୋକମାନେ ଗାତ ଖୋଳି ମାଟି ଭିତରେ ଶସ୍ୟକୁ ସବୁ ସାଇତି ରଖୁଥିଲେ। କେତେକ ଗାତରେ ସେମାନେ ଅଳିଆ ଆବର୍ଜନା ମଧ୍ୟ ପକାଉଥିଲେ। ଲାଲ ଆଉ କଳା ରଙ୍ଗର ଥିବା ମାଟି ପାତ୍ର ସେମାନେ ବ୍ୟବହାର କରୁଥିଲେ। ପ୍ରସ୍ତର ନିର୍ମିତ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଗଛ କାଟିବା, ପଶୁମାନଙ୍କର ମାଂସକୁ ଖଣ୍ଡ ଖଣ୍ଡ କରିବା, ତା ସହିତ ସେମାନଙ୍କର ଚମଡ଼ାକୁ ବ୍ୟବହାର କରିବା, ତ ଏଇଭଳି ବିଭିନ୍ନ କାର୍ଯ୍ୟ ସେମାନେ କରୁଥିଲେ।
ତ ଲୋକମାନେ ତମ୍ବାରେ ତିଆରି ହାତ ହତିଆର ସବୁ ବ୍ୟବହାର କରୁଥିଲେ ଆଉ ଇନାମ ଗାଁର ଲୋକମାନେ ରାଜସ୍ଥାନରୁ ତମ୍ବା ଆଣୁଥିଲେ। ସେଠାରୁ ବିନ୍ଧ, ଚିମୁଟା, ବଂଶୀକଣ୍ଟା, ତୀର ମୁନ ଆଦି ସବୁ ଜିନିଷର ଆବିଷ୍କାର କରାଯାଇଛି। ମାଳି, ଚୁଡ଼ି, ପାଉଁଜି ପ୍ରଭୃତି ଅଳଙ୍କାର ସବୁ ସେଠାରୁ ମିଳିଅଛି। ସେଗୁଡ଼ିକ ସବୁ ତମ୍ବାରେ ତିଆରି ହେଉଥିଲା। ହେଲା, ତ ଏ ଯେଉଁ ମାଳି, ଚୁଡ଼ି, ପାଉଁଜି ଏରା ସବୁ କେଉଁଥିରେ ତିଆରି ହେଉଥିଲା ସେ ସମୟରେ? ତମ୍ବାରେ। ତ ବାଦାମୀ ଲାଲ ରଙ୍ଗର ମାଟି ପାତ୍ର, ହାତୀଦାନ୍ତ ଓ ଶାମୁକାର ମାଳିମାନ ଏଇଠାରୁ ସବୁ ମିଳିଅଛି। ସେହିପରି ମାଟିର ମୂର୍ତ୍ତି ମଧ୍ୟ ସବୁ ଆବିଷ୍କାର କରାଯାଇଅଛି। ପୋଡ଼ା ଇଟାରେ ତିଆରି ପଶୁମାନଙ୍କର ଛୋଟ ଛୋଟ ମୂର୍ତ୍ତି ସେଠାରୁ ମିଳିଅଛି। ସେଗୁଡ଼ିକ ଖେଳନା ଅଥବା ଧର୍ମ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ବୃଷଭ ଚିତ୍ର ଥିବା ମାଟି ପାତ୍ରର ସନ୍ଧାନ ମଧ୍ୟ ସେଠାରେ ମିଳିଅଛି। ବର୍ତ୍ତମାନ ଆମେ ଦେଖିବା ସେ ସ୍ଥାନରେ ଥିବା ସମାଧିସ୍ଥଳ ବିଷୟରେ। ଦେଖନ୍ତୁ, ଇନାମ ଗାଁରେ କିଛି ସମାଧିର ସନ୍ଧାନ ମିଳିଅଛି। ଅଧିକାଂଶ ସମାଧିରେ ପୁରୁଷ ଲୋକମାନଙ୍କର ଅସ୍ଥି ମିଳିଅଛି ଓ ମୃତ ଶରୀରର ମସ୍ତକକୁ ଉତ୍ତର ଦିଗ ଆଡ଼କୁ ରଖାଯାଉଥିଲା। ଘର ମଧ୍ୟରେ ମଧ୍ୟ ସମାଧି ଦିଆଯାଉଥିଲା। ଖାଦ୍ୟ ଆଉ ପାଣି ଥିବା ପାତ୍ରକୁ ମୃତ ଶରୀର ସହିତ ରଖାଇ ଦିଆଯାଉଥିଲା। ଲୋକମାନେ ମାତୃ ଉପାସନା କରୁଥିବାର ବିଶ୍ୱାସ କରାଯାଏ। ସେ ସମୟରେ ଲୋକମାନେ କ'ଣ ସବୁ ଖାଦ୍ୟ ଖାଉଥିଲେ ନା ଗହମ, ଯଅ, ମସୁର, ମଟର, ମକା, ବାଜରା, ଧାନ, ଶିମ୍ବ ଆଦି ସବୁ ଶସ୍ୟ ଉତ୍ପାଦନ କରୁଥିଲେ ଏବଂ ସେଗୁଡ଼ିକୁ ଖାଦ୍ୟରେ ବ୍ୟବହାର କରୁଥିଲେ। ତା ସହିତ ଗୋରୁ, ମଇଁଷି, ଛେଳି, ମେଣ୍ଢା, କୁକୁର, ଘୋଡ଼ା, ଗଧ, ଘୁଷୁରୀ, ହରିଣ, ଗୁଣ୍ଡୁଚି ମୂଷା ପ୍ରଭୃତି ପ୍ରାଣୀମାନଙ୍କର ଅସ୍ଥି ମଧ୍ୟ ସେଠାରୁ ଦେଖିବାକୁ ମିଳିଅଛି। କୁମ୍ଭୀର, କଇଁଛ, କଙ୍କଡ଼ା ଓ ମାଛ ଆଦିର ଅସ୍ଥିର ସନ୍ଧାନ ମିଳିଛି। ତା ସହିତ ମାଛ, ମାଂସ, ଗାଈ କ୍ଷୀର, ଜାମୁ, ଖଜୁରୀ, ବିଭିନ୍ନ ପ୍ରକାରର କୋଳି ମଧ୍ୟ ସେମାନେ ଖାଉଥିଲେ। ଇନାମ ଗାଁରେ କୃଷିର ଯଥେଷ୍ଟ ଉନ୍ନତି ହୋଇଥିଲା। ପ୍ରାୟ 900 ବର୍ଷ ପର୍ଯ୍ୟନ୍ତ ବିକାଶ ଘଟିବା ପରେ ଏହି ସଭ୍ୟତା ଆସ୍ତେ ଆସ୍ତେ ବିଲୟ ହେବାକୁ ଆରମ୍ଭ ହେଲା। ଅଳ୍ପ ବର୍ଷା କିମ୍ବା ଜମିର ଉର୍ବରତା କମିଯିବା ଯୋଗୁଁ କୃଷି ଉତ୍ପାଦନ କମିଯାଇଥିବାର ଅନୁମାନ କରାଯାଉଛି। ଫଳରେ ଚାଷ କାର୍ଯ୍ୟ ଛାଡ଼ି ଲୋକମାନେ ପଶୁ ଶିକାର ଆଉ ଖାଦ୍ୟ ସଂଗ୍ରହ କରିବାରେ ପୁଣି ଥରେ ଲାଗିଯାଇଥିଲେ। ଘରର ଆକାର ମଧ୍ୟ ଖୁବ୍ ଛୋଟ ଛୋଟ ହୋଇଗଲା। ଆଉ ଖ୍ରୀଷ୍ଟପୂର୍ବ 1800ରୁ 1200 ମସିହା ମଧ୍ୟରେ ବେବିଲୋନ୍ ତାହାର ନିକଟବର୍ତ୍ତୀ ସ୍ଥାନମାନଙ୍କରେ ହିଟାଇଟ୍ ନାମକ ଲୋକମାନେ ଲୁହା ପଥରରୁ ଲୁହା ବାହାର କରିବାର କୌଶଳ ଜାଣିପାରିଥିଲେ। ତ ପ୍ରଥମେ ଲୁହା ପଥରରୁ ଲୁହା ବାହାର କରିବାର କୌଶଳ କେଉଁମାନେ ଜାଣିଥିଲେ ନା 1800 ମସିହାରୁ 1200 ମସିହା ମଧ୍ୟରେ ବେବିଲୋନ୍ ଆଉ ତାହାର ନିକଟବର୍ତ୍ତୀ ସ୍ଥାନମାନଙ୍କରେ ଏ ଯେଉଁ ହିଟାଇଟ୍ ନାମକ ଲୋକମାନେ, ଏମାନେ ଲୁହା ପଥରରୁ ଲୁହା ବାହାର କରିବାର କୌଶଳ ସମ୍ପୂର୍ଣ୍ଣ ରୂପେ ଜାଣିପାରିଥିଲେ। ତ ଲୁହା ପଥରକୁ ତରଳାଇ ସେଥିରୁ ଲୁହା ବାହାର କରିବାକୁ ସେମାନେ ଲାଗିଲେ। କାଳକ୍ରମେ ଏହି କୌଶଳକୁ ପାରସ୍ୟର ଲୋକମାନେ ଜାଣିଲେ। ଯେଉଁ ଆର୍ଯ୍ୟ ଦଳ ପାରସ୍ୟରୁ ହିନ୍ଦୁକୁଶ ପାର ହୋଇ ଭାରତକୁ ପ୍ରବେଶ କରିଥିଲେ, ସେମାନେ ବୋଧହୁଏ ଲୁହାର ବ୍ୟବହାର ଜାଣିଥିଲେ। ତ ଖ୍ରୀଷ୍ଟପୂର୍ବ 1000 ମସିହା ବେଳକୁ ଭାରତର ଉତ୍ତର ପଶ୍ଚିମାଞ୍ଚଳ, ବିଶେଷ କରି ଗାନ୍ଧାର ଅଞ୍ଚଳରେ ଲୁହା ବ୍ୟବହାର କରାଯାଉଥିବାର ପ୍ରମାଣ ମିଳିଛି। ପରବର୍ତ୍ତୀ ବୈଦିକ ଯୁଗରେ ଲୁହାର ବ୍ୟବହାର ଗଙ୍ଗା ନଦୀର ଅବବାହିକା ଅଞ୍ଚଳରୁ ପ୍ରସାର ଲାଭ କରିଥିଲା। ସେହି ଅଞ୍ଚଳର ଜଙ୍ଗଲ ସଫା କରିବା ପାଇଁ ବୋଧହୁଏ ଲୁହାର କୁରାଢ଼ୀ ସବୁ ବ୍ୟବହାର ହୋଇଥିବ, କାରଣ ପରବର୍ତ୍ତୀ ବେଦରେ ଶ୍ୟାମ ବା କୃଷ୍ଣ ଆୟସ, ଯେଉଁଟା ଆମେ କହୁଛେ ଲୁହାର ଉଲ୍ଲେଖ ରହିଅଛି ଏବଂ ସେ ଲୁହାର ବ୍ୟବହାର ସେହି ସମୟରୁ ଆରମ୍ଭ ହୋଇଛି ବୋଲି ବିଶ୍ୱାସ କରାଯାଏ। ଲୌହ ଯୁଗ ଆଉ ପରବର୍ତ୍ତୀ ବା ଉତ୍ତର ବୈଦିକ ଯୁଗର ଆରମ୍ଭ ପ୍ରାୟ ଏକ ସମୟରେ ହୋଇଥିଲା ବୋଲି ଅନେକ ବିଶ୍ୱାସ କରନ୍ତି। ଏ ଯେଉଁ ଆମର ଲୌହ ଯୁଗ, ପରବର୍ତ୍ତୀ ଆଉ ଉତ୍ତର ବୈଦିକ ଯୁଗର ଆରମ୍ଭ ଏଇଟା ଗୋଟିଏ ସମୟରେ ହୋଇଥିଲା ବୋଲି ବହୁତ ବିଶ୍ୱାସ କରନ୍ତି। ତା ସହିତ ଭାରତର କେତୋଟି ସ୍ଥାନରୁ ଯଥା ହସ୍ତିନାପୁର, ଭଗବାନପୁର, ଅତରଞ୍ଜି ଖେରାରୁ ଏକ ପ୍ରକାରର ପାଉଁଶିଆ ରଙ୍ଗର ଚିତ୍ରିତ ମାଟିପାତ୍ର ସବୁ ମିଳିଅଛି। ପ୍ରତ୍ନତତ୍ତ୍ୱବିତ୍ମାନେ ଏହାକୁ ଚିତ୍ରିତ ଧୂସର ପାତ୍ର ମଧ୍ୟ କହିଥାନ୍ତି। ଏଥିରେ ଲୁହା ଅଂଶ ଥିବାର ଜଣାପଡ଼ିଅଛି ଏବଂ ଏହି ପ୍ରକାର ପାତ୍ର ଗୁଡ଼ିକ ଉତ୍ତର ବୈଦିକ ଯୁଗରେ ପ୍ରଚଳିତ ଥିଲା। ଏହାଛଡ଼ା ଲାଲ ଆଉ କଳା ରଙ୍ଗ ଥିବା ମାଟି ପାତ୍ରର ବ୍ୟବହାର ଯୋଗୁଁ ଭାରତରେ ଦୁଇଟି ବଡ଼ ପରିବର୍ତ୍ତନ ଘଟିଲା। ଲୁହାର ଅସ୍ତ୍ରଶସ୍ତ୍ର ଦ୍ୱାରା ଆର୍ଯ୍ୟମାନେ କୃଷ୍ଣକାୟ ମୂଳ ଭାରତୀୟମାନଙ୍କୁ ସହଜରେ ପରାସ୍ତ କଲେ। ତ ଲୁହାର ଅସ୍ତ୍ରଶସ୍ତ୍ର ଦ୍ୱାରା କ'ଣ ହେଲା ନା ଆର୍ଯ୍ୟମାନେ ଯେଉଁ ସେ ସମୟରେ କାହା ସହିତ ଲଢ଼େଇ କରିଥିଲେ ନା କୃଷ୍ଣକାୟ ମୂଳ ଭାରତୀୟମାନଙ୍କ ସହିତ। ତ ସେଇମାନଙ୍କ ସହିତ ଲଢ଼େଇ କରି ସେମାନଙ୍କୁ ଅତି ସହଜରେ ପରାସ୍ତ କରିଥିଲେ ଏବଂ କୁରାଢ଼ୀ ଦ୍ୱାରା ଜଙ୍ଗଲ ସଫା କରି ଅଧିକ ଜମି ମଧ୍ୟ ଚାଷ କରିପାରିଲେ। ଫଳରେ ଶସ୍ୟ ଉତ୍ପାଦନ ସେମାନଙ୍କର ଅଧିକରୁ ଅଧିକ ପରିମାଣରେ ହେବାକୁ ଲାଗିଲା। ତ ଆର୍ଯ୍ୟମାନଙ୍କର ପ୍ରକୃତ ବାସସ୍ଥାନ ଓ ସେମାନଙ୍କର ପରିଚୟ ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଅଛି। ସେମାନେ ବିଶ୍ୱାସ କରନ୍ତି ଯେ ସେମାନେ ପ୍ରଥମେ ଏସିଆ ମହାଦେଶର କେନ୍ଦ୍ରାଞ୍ଚଳରେ ବାସ କରୁଥିଲେ। କାଳକ୍ରମେ ସେମାନଙ୍କ ମଧ୍ୟରୁ ଗୋଟିଏ ଦଳ ପଶ୍ଚିମ ଦିଗକୁ ଯାଇ ୟୁରୋପରେ ବିଭିନ୍ନ ସ୍ଥାନରେ ବସବାସ କଲେ ଏବଂ ଅନ୍ୟ ଏକ ଦଳ ପାରସ୍ୟ ବା ବର୍ତ୍ତମାନର ଇରାନରେ ପ୍ରବେଶ କଲେ। ପାରସ୍ୟରୁ ସେମାନେ ବିଭିନ୍ନ ଦଳରେ ଉତ୍ତର ପଶ୍ଚିମରେ ଥିବା ଗିରିପଥ ଦେଇ ଭାରତକୁ ପ୍ରବେଶ କରିଥିଲେ। ଯେଉଁମାନେ ଭାରତରେ ପ୍ରବେଶ କଲେ, ସେମାନଙ୍କୁ ଭାରତୀୟ ଆର୍ଯ୍ୟ ବୋଲି କୁହାଗଲା। ଆଉ ଯେଉଁ ଭାଷାରେ ସେମାନେ ଭାବର ଆଦାନ ପ୍ରଦାନ କରୁଥିଲେ, ତାକୁ ସଂସ୍କୃତ ଭାଷା ବୋଲି କୁହାଗଲା। ଏବଂ ସେହି ଭାଷା ଆଜିର ସଂସ୍କୃତ ଭାଷା ଠାରୁ ବହୁ ପରିମାଣରେ ଅଲଗା ଥିଲା। ବିଭିନ୍ନ ଦଳରେ ଆର୍ଯ୍ୟମାନେ ସିନ୍ଧୁ, ବିତସ୍ତା ଯେଉଁଟା ଆମେ କହୁଛେ ଝେଲମ, ଚନ୍ଦ୍ରଭାଗା ଯେଉଁଟା ଆମେ କହୁଛେ ଚେନାବ, ଇରାବତୀ ଅର୍ଥାତ୍ ରାବି, ବିପାଶା ଅର୍ଥାତ୍ ବେୟାସ, ଶତଦ୍ରୁ ଅର୍ଥାତ୍ ସତଲେଜ ଆଦି ନଦୀର ନିକଟବର୍ତ୍ତୀ ସ୍ଥାନରେ ରହିବାକୁ ଆରମ୍ଭ କଲେ ଏବଂ ଏହି ନଦୀଗୁଡ଼ିକୁ ସେମାନେ ସପ୍ତସିନ୍ଧୁ ବୋଲି କହିଥିଲେ। ତ ପରୀକ୍ଷାରେ ପଡ଼ିବ ପିଲେ, ସପ୍ତସିନ୍ଧୁ ବୋଲି କେଉଁ ସାତଟି ନଦୀକୁ କୁହାଯାଏ? ତ ଆପଣ କ'ଣ ଲେଖିବେ? ସିନ୍ଧୁ, ବିତସ୍ତା, ଚନ୍ଦ୍ରଭାଗା, ଇରାବତୀ, ବିପାଶା, ଶତଦ୍ରୁ, ହେଲା। ଏବଂ ଏହି ଅଞ୍ଚଳକୁ ବ୍ରହ୍ମାବର୍ତ୍ତ ନାମରେ ମଧ୍ୟ ଅଭିହିତ କରିଥିଲେ। ବର୍ତ୍ତମାନ ଆମେ ଜାଣିବା ଜନପଦ ଆଉ ମହାଜନପଦ ବିଷୟରେ। ଦେଖନ୍ତୁ, ଋଗ୍ବେଦୀୟ ଯୁଗର ଜନଜାତି ରାଷ୍ଟ୍ର ବ୍ୟବସ୍ଥା ପରବର୍ତ୍ତୀ ବୈଦିକ ଯୁଗରେ କ୍ଷତ୍ରିୟ ରାଷ୍ଟ୍ର ବ୍ୟବସ୍ଥାରେ ପରିଣତ ହେଲା। ତ ଋଗ୍ବେଦୀୟ ଯୁଗରେ ଯେଉଁ ଜନଜାତି ରାଷ୍ଟ୍ରୀୟ ବ୍ୟବସ୍ଥା ଥିଲା, ପରବର୍ତ୍ତୀ ବୈଦିକ ଯୁଗରେ ସେଇଟା କ'ଣ ହେଲା? କ୍ଷତ୍ରିୟ ରାଷ୍ଟ୍ର ବ୍ୟବସ୍ଥାରେ ପରିଣତ ହେଲା। ରାଷ୍ଟ୍ରଗୁଡ଼ିକ ଏକ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ ରହିଲେ। ଏହାକୁ ଜନପଦ ବୋଲି କୁହାଗଲା। ଆଉ ଜନପଦ ଗୁଡ଼ିକ ସେଠାରେ ବାସ କରୁଥିବା ପ୍ରମୁଖ ଜାତିର ନାମ ଅନୁସାରେ ନାମିତ ହୋଇଥିଲା। ଋଗ୍ବେଦୀୟ ଯୁଗରେ ରାଷ୍ଟ୍ରର ମୁଖ୍ୟଙ୍କୁ ରାଜନ କୁହାଯାଉଥିଲା। ଏହି ପଦ ବଂଶାନୁକ୍ରମିକ ଥିଲା। ତାଙ୍କର କ୍ଷମତା ମଧ୍ୟ ସୀମିତ ଥିଲା। ସଭା, ସମିତି, ବିଧାତା ଓ ଗଣ ଆଦି ଜନଜାତି ପରିଷଦ ଯୋଗୁଁ ରାଜନର କ୍ଷମତା ସୀମିତ ଥିଲା। ତା ପରବର୍ତ୍ତୀ ବୈଦିକ ଯୁଗରେ ସେହି ପରିଷଦ ଗୁଡ଼ିକର ଗୁରୁତ୍ୱ କମିଯିବାରୁ ରାଜନର ଶକ୍ତି ଧୀରେ ଧୀରେ ବୃଦ୍ଧି ପାଇଲା। ତ ରାଜନର ଶକ୍ତି କେଉଁଭଳି ବୃଦ୍ଧି ପାଇଲା? ଯେତେବେଳେ ସଭା, ସମିତି, ବିଧାତା, ଗଣ ଆଦି ଜନଜାତି ପରିଷଦ ଯୋଗୁଁ ରାଜନର କ୍ଷମତା ସୀମିତ ଥିଲା ଏବଂ ସେହି ରାଜନର କ୍ଷମତା ପରବର୍ତ୍ତୀ ବୈଦିକ ଯୁଗରେ ସେହି ପରିଷଦ ଗୁଡ଼ିକର ଗୁରୁତ୍ୱ କମିଯିବାରୁ ରାଜନର ଶକ୍ତି ମଧ୍ୟ ଧୀରେ ଧୀରେ କ'ଣ ହେଲା ନା ବୃଦ୍ଧି ପାଇବାକୁ ଲାଗିଲା। ତ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ଜନପଦ ଗୁଡ଼ିକ ନିଜର ସୀମା ବୃଦ୍ଧି କରିବା ପାଇଁ ବହୁତ ପ୍ରୟାସ ଆରମ୍ଭ କରିଥିଲେ। ସୀମା ବୃଦ୍ଧି ହୋଇଥିବା ଜନପଦକୁ ମହାଜନପଦ ବୋଲି କୁହାଗଲା। ତ ବୌଦ୍ଧ ଗ୍ରନ୍ଥରୁ ଖ୍ରୀଷ୍ଟପୂର୍ବ 600 ଶତାବ୍ଦୀ ବେଳକୁ ଉତ୍ତର ଭାରତରେ 16ଟି ଜନପଦ ଥିବାର ସୂଚନା ମିଳେ। ସେମାନଙ୍କ ମଧ୍ୟରେ କୋଶଳ, ମଗଧ, ବତ୍ସ, ଅବନ୍ତୀ ଏସବୁ ଅଧିକ ଶକ୍ତିଶାଳୀ ଥିଲେ। ଏହାଛଡ଼ା ସେତେବେଳେ କେତେକ ଗଣରାଜ୍ୟ ମଧ୍ୟ ଥିଲା। ପରବର୍ତ୍ତୀ କାଳରେ ରାଜା ବିମ୍ବିସାର ଓ ଅଜାତଶତ୍ରୁଙ୍କ ଅଧୀନରେ ମଗଧ ଅନ୍ୟ ମହାଜନପଦ ଗୁଡ଼ିକୁ ଅଧିକାର କରି ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ ହେଲା। ତ ପ୍ରତ୍ୟେକ ମହାଜନପଦର ରାଜଧାନୀ ସହିତ ଆଉ କେତେକ ପ୍ରମୁଖ ସ୍ଥାନ ବା ସହର ଥିଲା। କେତେକ ମହାଜନପଦରେ ଦୁର୍ଗ ମଧ୍ୟ ସ୍ଥାପିତ ହୋଇଥିଲା ଏବଂ ବିଭିନ୍ନ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ ମଧ୍ୟ କରାଯାଇଥିଲା। ତ ବିଭିନ୍ନ ରାଜାମାନେ ନିଜର ଶକ୍ତି ବୃଦ୍ଧି ପାଇଁ ରାଜସୂୟ, ତା ସହିତ ଅଶ୍ୱମେଧ ଯଜ୍ଞ ପ୍ରଭୃତି ବହୁ ଆଡ଼ମ୍ବର ସହିତ ପାଳନ କରୁଥିଲେ। ତ ଏ ଥିଲା କ୍ଲାସ୍ 6 ଏନ୍ସିଇଆରଟିର ପଞ୍ଚମ ଅଧ୍ୟାୟ, ବିଭିନ୍ନ ଜୀବନଧାରଣ ପ୍ରଣାଳୀ ବିଷୟରେ ଆଜି ଆମେ ପଢ଼ିଲେ। ଆଶା କରେ ଆଜିର ବିଷୟଟି ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ହୃଦୟ ଛୁଆଁ ହୋଇଅଛି, ତ ନିଶ୍ଚିତ ରୂପେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯାହା ବି ଭିଡ଼ିଓ ସବୁ ଅପଲୋଡ଼ କରିବୁ, ଇନଫର୍ମେସନ୍ ଭିଡ଼ିଓ ହେଉ କି ଷ୍ଟଡ଼ି ରିଲେଟେଡ଼୍ ଭିଡ଼ିଓ ହେଉ, ତାହା ଆପଣମାନଙ୍କ ନିକଟରେ ଅତି ସହଜରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ଆପଣମାନଙ୍କର ନିଡି ଫ୍ରେଣ୍ଡସ୍ମାନଙ୍କ ସହିତ ସବିଶେଷ ମାତ୍ରାରେ ସେୟାର କରିନିଅନ୍ତୁ। ଆଜି ପାଇଁ ଭିଡ଼ିଓଟିରେ ବସ୍ ସେତିକି। ପୁଣି ଦେଖା ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।